ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଶ୍ରୀକୃଷ୍ଣ ଲୀଳାକ୍ରମରେ ଶ୍ରୀମନ୍ଦିରରେ କାଳିୟ ଦଳନ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। 75 ମିଟର ଉଚ୍ଛେଦ ପ୍ରସଙ୍ଗ, ଭଙ୍ଗାଗଲା ନଙ୍ଗୁଳି ମଠ, ଏହାପରେ ଏମାର ମଠ ଓ ବଡ଼ ଆଖଡ଼ା ମଠର ପାଳି। ପ୍ରଶାସନ ଥଇଥାନର ମଧ୍ୟ ଚିନ୍ତା କରୁ ବୋଲି ଦାବି ଉଠାଇଲେ ବିଧାୟକ ନୀଲୁ ଷଡ଼ଙ୍ଗୀ। ସିଦ୍ଧମହାବୀର ରେଳ ଓଭରବ୍ରିଜ ନିର୍ମାଣ ନିମନ୍ତେ ଆନିମେସନ ମାଧ୍ୟମରେ ବାର୍ତ୍ତା ପ୍ରଦାନ କଲେ ବାଲୁକା ଶିଳ୍ପୀ ମାନସ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତଥା ଜନ୍ମାଷ୍ଟମୀ ପରଠାରୁ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରରେ ଶ୍ରୀକୃଷ୍ଣ ଲୀଳା ଆରମ୍ଭ ହୋଇଛି। ଏହି କ୍ରମ ଅନୁସାରେ ଭାଦ୍ରବ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ କାଳୀୟ ଦଳନ ଓ ଧେନୁକାସୁର ବଧ ନୀତି ସମ୍ପନ୍ନ ହୋଇଯାଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଠାକୁରଙ୍କ କାଳୀୟ ଦଳନ ବେଶ ଅନୁଷ୍ଠିତ ହୋଇଥିଲା। ସାତ ଫଣା ଥିବା କାଳୀୟ ନାଗ ଉପରେ ଶ୍ରୀ ଜଗନ୍ନାଥ ନୃତ୍ୟ କରୁଥିବା ଭଙ୍ଗୀରେ ଉଭା ହୋଇଥିଲେ। କାଳୀୟ ନାଗ ଠାକୁରଙ୍କ ଶ୍ରୀଅଙ୍ଗକୁ ଆବୃତ କରିଥିଲା। କାଳୀୟ ନାଗର ଲାଞ୍ଜକୁ ମହାପ୍ରଭୁ ବାମ ହସ୍ତରେ ଏବଂ ଦକ୍ଷିଣ ହସ୍ତରେ ଅମୃତ ଲଡୁ ଧାରଣ କରିଥିଲେ। ସାପ ଲଡୁ ଏବଂ ଶ୍ରୀହସ୍ତ ଓ ପୟର ସୋଲରେ ନିର୍ମିତ ହୋଇଥିଲା। ସେହି ସମୟରେ ଶ୍ରୀ ବଳଭଦ୍ର ହସ୍ତରେ ପଦ୍ମକଢି ଧରି ଦଣ୍ଡାୟମାନ ରହିଥିଲେ। ସୋମବାର ସନ୍ଧ୍ୟାରେ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀରେ କାଳୀୟ ଦଳନ ନୀତି ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିରର ନୀତି ଅନୁଯାୟୀ ଶ୍ରୀରାମକୃଷ୍ଣ ଏବଂ ଶ୍ରୀ ମଦନମୋହନ ପାଲିଙ୍କିରେ ଗାଣ୍ଡାଚୌରସ୍ଥିତ ଲବଣୀଖିଆ ମଣ୍ଡପକୁ ବିଜେ କରିଥିଲେ। ସେଠାରେ ମହାଭୋଇ ବଂଶର କୁଳବଧୂମାନଙ୍କ ପକ୍ଷରୁ ଠାକୁରଙ୍କୁ ଲବଣୀ ମଣୋହି କରାଯାଇଥିଲା। ପରେ ବନ୍ଦାପନା ଆରମ୍ଭ ହୋଇ ଠାକୁରମାନେ କାଳୀୟ ଦଳନ ନୀତି ନିମନ୍ତେ ମାର୍କଣ୍ଡେୟ ପୁଷ୍କରିଣୀକୁ ବିଜେ କରିଥିଲେ। ପୁଷ୍କରିଣୀ ତଟରେ ଏକ କାଠରେ ନିର୍ମିତ କାଳୀୟ ନାଗ ରଖାଯାଇଥିଲା। ଜଣେ ସେବାୟତ କୃଷ୍ଣ ବେଶ ଧାରଣ କରି କାଳୀୟ ଦଳନ ନୀତି ସମ୍ପନ୍ନ କରିଥିଲେ। କାଳିୟର ବିଷ ପ୍ରଭାବରେ ଶ୍ରୀକୃଷ୍ଣ ଅଚେତ ହୋଇଯାଇଥିଲେ। ଗରୁଡ଼ ଆସି ଶ୍ରୀକୃଷ୍ଣଙ୍କୁ ଅମୃତ ଲଡୁ ଦେଇ ବିଷମୁକ୍ତ କରାଇଥିଲେ। ସେଠାରେ ନୀତି ସରିବା ପରେ ଶ୍ରୀରାମକୃଷ୍ଣ ଏବଂ ଶ୍ରୀ ମଦନମୋହନ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବିପି ଦାସ କମିଶନଙ୍କ ସୁପାରିଶ, ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି, ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଏବଂ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ପୁରୀର ବାସିନ୍ଦାଙ୍କୁ ତ୍ୟାଗ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ମଙ୍ଗଳବାରଠାରୁ ଶ୍ରୀମନ୍ଦିର ମେଘନାଦ ପାଚେରୀର ଚତୁଃପାର୍ଶ୍ୱର 75 ମିଟର ପରିଧି ମଧ୍ୟରେ ଥିବା ନିର୍ମାଣମାନଙ୍କୁ ଉଚ୍ଛେଦ କରାଯିବା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଥିବା ନଙ୍ଗୁଳି ମଠକୁ ଉଚ୍ଛେଦ କରାଯାଇଛି। ଏହାସହ ଲଙ୍ଗୁଳି ମଠ ପରିସରରେ ଥିବା 17ଟି ଛୋଟ ବଡ଼ ଦୋକାନ ଗୃହକୁ ମଧ୍ୟ ଉଚ୍ଛେଦ ହୋଇଛି। ଉଚ୍ଛେଦ କାର୍ଯ୍ୟରେ 6ଟି ଜେସିବି ସହ 2ଟି ଡମ୍ଫର ନିୟୋଜିତ ହୋଇଥିଲେ। ଉଚ୍ଛେଦ ପୂର୍ବରୁ ମଠ ଏବଂ ସମସ୍ତ ଦୋକାନ ଘରକୁ ଖାଲି କରାଯାଇଥିଲା। ସକାଳ 7ଟା ସମୟରେ ଉଚ୍ଛେଦ ନିମନ୍ତେ ସମୟ ଧାର୍ଯ୍ୟ କରାଯାଇଥିଲା। ମାତ୍ର ମଠର ଆସବାବ ପତ୍ର ବାହାର କରିବାରେ ବିଳମ୍ବ ହେବାରୁ ସକାଳ ପ୍ରାୟ 9ଟା ସମୟରେ ଉଚ୍ଛେଦ ଆରମ୍ଭ ହୋଇଥିଲା। ଉଚ୍ଛେଦ ସମୟରେ କିଛି ଅପ୍ରୀତିକର ପରିସ୍ଥିତିର ଆଶଙ୍କା କରି ସହରରେ 24 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଘଟଣାସ୍ଥଳରେ 3 ପ୍ଲାଟୁନ ଓଏସ୍ଏଫ୍ ଏବଂ 7 ପ୍ଲାଟୁନ ପୁଲିସ ନିୟୋଜିତ ରହିଥିଲେ। 10 ଜଣ ମାଜିଷ୍ଟ୍ରେଟଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଏସ୍ପି ଡକ୍ଟର ଉମାଶଙ୍କର ଦାସଙ୍କ ସମେତ ବହୁ ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ହୋଇଥିଲା। ତେବେ ଲଙ୍ଗୁଳି ମଠ ପରିସରରେ ଥିବା ମନ୍ଦିରକୁ ଛାଡ଼ି ମଠର ସମସ୍ତ ଅଂଶକୁ ଉଚ୍ଛେଦ କରାଯାଇଛି। ମଙ୍ଗଳବାର ଦିନ ଲଙ୍ଗୁଳି ମଠ ଉଚ୍ଛେଦ ହେବା ପରେ ବୁଧବାର ଦିନ ଏମାର ମଠ ଏବଂ ବଡ଼ ଆଖଡ଼ା ମଠ ଉଚ୍ଛେଦ କରାଯିବ। ଏମାର ମଠ ପରିସରରେ 1921 ମସିହାରେ ସ୍ଥାପନ କରାଯାଇଥିବା ରଘୁନନ୍ଦନ ପାଠାଗାରକୁ ବାଗେଡ଼ିଆ ଧର୍ମଶାଳାକୁ ଅସ୍ଥାୟୀ ଭାବେ ସ୍ଥାନାନ୍ତରିତ କରାଯିବ ଏବଂ ବଡ଼ ଆଖଡ଼ା ମଠ ପରିସରରେ ଚାଲୁଥିବା ସିଂହଦ୍ୱାର ଥାନା ଅସ୍ଥାୟୀ ଭାବରେ ଟାଉନ ଥାନାକୁ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ମିଳିଛି। ଉଚ୍ଛେଦରେ ପ୍ରଭାବିତ ହୋଇଥିବା ବ୍ୟବସାୟୀମାନଙ୍କୁ ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ଥଇଥାନ କରାଯିବ ବୋଲି ଆଶ୍ୱାସନା ଦିଆଯାଇଛି। ଉଚ୍ଛେଦ ଚାଲିଥିବା ସମୟରେ ଶ୍ରୀଜୀଉଙ୍କ ଦର୍ଶନରେ ଭକ୍ତମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ପ୍ରଶାସନ ଏକ ଅଲଗା ବ୍ୟାରିକେଡ୍ ନିର୍ମାଣ କରିଥିଲା। ଶ୍ରୀମନ୍ଦିର ସୁରକ୍ଷା ଓ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ ଅଭିଯାନ ଚାଲିଛି। ଶ୍ରୀମନ୍ଦିରର ସୁରକ୍ଷା ଲକ୍ଷ୍ୟରେ ଦିନେ ଗଢ଼ି ଉଠିଥିବା ଅନୁଷ୍ଠାନମାନଙ୍କୁ ଆଜି ସୁରକ୍ଷା ଆଳରେ ଭଙ୍ଗା ଚାଲିଛି। ଗୋଟିଏ ଐତିହ୍ୟକୁ ବଞ୍ଚାଇବା ପାଇଁ ଟଳି ପଡୁଛନ୍ତି ଅନ୍ୟାନ୍ୟ ଛୋଟମୋଟ ଐତିହ୍ୟ। ଅନେକ ବ୍ୟବସାୟୀ ହରାଉଛନ୍ତି ସେମାନଙ୍କର ଜୀବନ ଜୀବିକା। ପୁରୀ ସହରର ଅନେକ ବାସିନ୍ଦା ମଧ୍ୟ ସେମାନଙ୍କର ଭିଟାମାଟି ହରାଇବାର ଆଶଙ୍କା ସୃଷ୍ଟି ହୋଇଛି। ଏହି ପରିସ୍ଥିତିରେ ମୁହଁ ଖୋଲିଛନ୍ତି ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ପୂର୍ବରୁ ହୀରାକୁଦ, ପାରାଦୀପ, ରାଉରକେଲା ଇସ୍ପାତ କାରଖାନା ନିର୍ମାଣ ସମୟ ସମେତ ପୁରୀ ବଡ଼ଦାଣ୍ଡରୁ କ୍ୟାବିନ ଉଠିବା ସମୟରେ ଓ ନବକଳେବର ସମୟର ବିସ୍ଥାପିତମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିମନ୍ତେ ପୁରୀର ଜନସାଧାରଣ ତ୍ୟାଗ ସ୍ୱୀକାର କରୁଛନ୍ତି। ମାତ୍ର ପ୍ରଶାସନ ସେମାନଙ୍କ ପ୍ରତି ଛଳନା ନ କରି ଉପଯୁକ୍ତ ଥଇଥାନର ବ୍ୟବସ୍ଥା ମଧ୍ୟ ତୁରନ୍ତ କରିବା ଉଚିତ ବୋଲି ଶ୍ରୀ ଷଡ଼ଙ୍ଗୀ ଦାବି ଉପସ୍ଥାପନ କରିଛନ୍ତି। ପୁରୀ ସହରର ଅନ୍ୟତମ ପ୍ରମୁଖ ପ୍ରବେଶ ପଥ ସିଦ୍ଧ ମହାବୀର ମନ୍ଦିର ନିକଟରେ ଥିବା ରେଳ ଫାଟକଟି ପ୍ରତିଦିନ ହଜାର ହଜାର ଛାତ୍ରଛାତ୍ରୀ, ରୋଗୀ ଭୋଗୀ ଆଦି ଜନସାଧାରଣଙ୍କ ଜୀବନ ଯନ୍ତ୍ରଣାର କାରଣ ପାଲଟିଛି। ଏଠାରେ ଏକ ଓଭରବ୍ରିଜ ନିର୍ମାଣ ଦାବିରେ ସଚେତନ ନାଗରିକମାନଙ୍କ ପକ୍ଷରୁ ବହୁଥର ଆନ୍ଦୋଳନ ମଧ୍ୟ ହୋଇଛି। ଅନେକଙ୍କ ନାମରେ ଆଜି ପର୍ଯ୍ୟନ୍ତ ସେ ସମ୍ପର୍କିତ ମୋକଦ୍ଦମା ବିଭିନ୍ନ କୋର୍ଟରେ ଚାଲିଛି। ତେବେ ଜନସାଧାରଣଙ୍କ ସ୍ୱର ଭାବେ ଜନଜାଗରଣ ମଞ୍ଚ ଏ ସମସ୍ୟାର ପ୍ରତିକାର ଲକ୍ଷ୍ୟରେ ଆରମ୍ଭ କରିଥିବା ଆନ୍ଦୋଳନ ଅଧିକ ମୁଖର ଓ ପ୍ରଖର ହୋଇଛି। ମଞ୍ଚର ଆବାହକ ଜ୍ୟୋତିରଞ୍ଜନ ନାୟକ ଏବଂ ସଂଯୋଜକ ମନୋଜ ମହାରଣା ସମସ୍ୟା ପ୍ରତି ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ଲକ୍ଷ୍ୟରେ ଜୁନ 25 ତାରିଖଠାରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ 1 ଲକ୍ଷ ଜନସାଧାରଣଙ୍କ ଓଭରବ୍ରିଜ ଦାବି ସମ୍ବଳିତ ଦସ୍ତଖତ ସହ ପଦଯାତ୍ରାରେ ଦିଲ୍ଲୀ ଅଭିମୁଖେ ପଦଯାତ୍ରା କରିଛନ୍ତି। ଏବେ ସେମାନେ ଓଡ଼ିଶା, ଝାଡ଼ଖଣ୍ଡ ଓ ବିହାର ଅତିକ୍ରମ କରି ଉତ୍ତରପ୍ରଦେଶରେ ପହଞ୍ଚିଛନ୍ତି ବୋଲି ମଞ୍ଚ ପକ୍ଷରୁ ମଙ୍ଗଳବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ଭବାନୀ ଶଙ୍କର ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ମଞ୍ଚର ଏହି ଅଭିଯାନରେ ନିଜ ନିଜର ସାମର୍ଥ୍ୟ ଓ କ୍ଷମତା ଅନୁଯାୟୀ ଜଡ଼ିତ ହେବା ନିମନ୍ତେ ଜନସାଧାରଣଙ୍କୁ ଶ୍ରୀ ପଣ୍ଡାଙ୍କ ସମେତ ଅନ୍ୟ କର୍ମକର୍ତ୍ତାଗଣ ଓ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ପକ୍ଷରୁ ନିବେଦନ କରାଯାଇଛି। ଏହି ଅବସରରେ ଶିଳ୍ପୀ ଶ୍ରୀ ସାହୁଙ୍କ ଦ୍ୱାରା ପ୍ରସ୍ତୁତ ରେଳଫାଟକ ସମସ୍ୟା ସମ୍ପର୍କିତ ଆନିମେଟେଡ୍ ଭିଡିଓର ଲୋକାର୍ପଣ କରାଯାଇଥିଲା।
ଆପଣମାନେ ଏଇ ଭିଡ଼ିଓଟାକୁ ପୂର୍ଣ୍ଣ ମାତ୍ରାରେ ଆମକୁ ସମର୍ଥନ ଦେବେ ଏବଂ ଜନସାଧାରଣ ମଧ୍ୟ ଏହା ଉପରେ ପୂର୍ଣ୍ଣ ସମର୍ଥନ ଦେବେ, ଏହା ବହୁତ ଆମର ଆଶା।
ସିଦ୍ଧ ମହାବୀର ଯେଉଁ ରେଲୱେ କ୍ରସିଂ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆମ ପୁରୀ ସହର ପାଇଁ, କାରଣ ସେଇପଟ ଦେଇ ଶହ ଶହ ଟୁରିଷ୍ଟ ଯାଉଛନ୍ତି କୋଣାର୍କ ଏବଂ ଲୋକାଲ ଲୋକ ମଧ୍ୟ ସେଇପଟେ ଶହ ଶହ ହିସାବରେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, କାରଣ ବହୁତ ବଡ଼ ଜନବସତି ସିଦ୍ଧ ମହାବୀର ଲେଭେଲ କ୍ରସିଂ ସେପଟେ ମଧ୍ୟ ଅଛି। ତେଣୁ ଗୋଟେ ବହୁତ ବଡ଼ ସମସ୍ୟା ଉପୁଜିଛି। ଯେତେବେଳେ ଲେଭେଲ କ୍ରସିଂ ଯେତେବେଳେ ପଡ଼ି ହେଉଛି, ଟ୍ରେନ୍ ଯିବା ଆସିବା କରୁଛି, ସେ ସମୟରେ ରାସ୍ତାଟି ବନ୍ଦ ହେଇଯାଉଛି ଆଉ ଶହ ଶହ ଲୋକ ଅପେକ୍ଷା କରି ରହୁଛନ୍ତି ଦୀର୍ଘ ସମୟ ଧରି। ତା ଦ୍ୱାରା ବହୁତ ବୟସ୍କ ଲୋକ ମଧ୍ୟ ଅଛନ୍ତି। କେତେବେଳେ ଖରା ପ୍ରବଳ ହେଉଛି, କେତେବେଳେ ବର୍ଷା ହେଉଛି, ସେ ସମୟରେ ମଧ୍ୟ ସେମାନେ ଠିଆ ହେଇ ରହୁଛନ୍ତି। ଆମ୍ବୁଲାନ୍ସ ମଧ୍ୟ ଠିଆ ହେଇ ରହୁଛି। ଆମ୍ବୁଲାନ୍ସ ଘଣ୍ଟା ଘଣ୍ଟା, ମାନେ 20-25 ମିନିଟ୍ ପର୍ଯ୍ୟନ୍ତ। ଯେତେବେଳେ ଗୋଟେ ଅତି ଦେହ ଖରାପରେ ବି ଯଦି ଆମ୍ବୁଲାନ୍ସରେ ଗାଡ଼ି ଅଟକିଯାଏ, କେତେବେଳେ କାହାର ଜୀବନ ପଳେଇବ କେହି କହିପାରିବେନି। ତ ଏଇ ଯେଉଁ ସମସ୍ୟାଟି ଉପୁଜିଛି, ସେ କେବଳ ସିଦ୍ଧ ମହାବୀର ବାସୀଙ୍କ ପାଇଁ ନୁହେଁ, ଏଇଟା ସମଗ୍ର ପୁରୀ ପାଇଁ, କାରଣ ଏଇଟା ଲୋକମାନଙ୍କର ସମସ୍ୟା। ଯଦି ଏମିତି ସମସ୍ୟା ଆଗକୁ ବି ଆସେ, ବହୁତ ଲୋକଙ୍କର ଜୀବନ ପଳେଇବ। ତେଣୁ ଆମେ ଆଶା କରୁଛୁ, ଆମେ ସମସ୍ତେ ପୁରୀବାସୀ ହେଇକିରି ସମସ୍ତେ ସେଠି କେମିତି ଓଭରବ୍ରିଜ୍ ହେବ, ସେଇ ଉଦ୍ଦେଶ୍ୟ ନେଇକରି ଆମେ ଏଠି ପହଞ୍ଚିଛୁ। ଜନଜାଗରଣ ମଞ୍ଚ ଯେଉଁ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ସେମାନଙ୍କୁ ସାଧୁବାଦ ଦେବି, କାରଣ ଏତେ ବଡ଼ କାମକୁ ସେମାନେ ଆଗେଇ ଚାଲିଛନ୍ତି।
ଆମର ମଞ୍ଚର କିଛି ଭଉଣୀମାନେ ସାମ୍ବାଦିକ ଭାଇମାନଙ୍କୁ ଏବଂ ଆମ ଅତିଥିମାନଙ୍କୁ କିଛିଟା ସମ୍ମାନ କରିବାକୁ ଚାହୁଁଛନ୍ତି।
ଅଗଷ୍ଟ 27 ତାରିଖ ମଙ୍ଗଳବାର ଭାଦ୍ରବ କୃଷ୍ଣ ଦ୍ୱାଦଶୀର ପ୍ରତ୍ୟୁଷ 4ଟା 54 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତି ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ଅନୁସୃତ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ସମ୍ମାନନୀୟ ଦର୍ଶକମାନଙ୍କ ନିମନ୍ତେ। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ରାଜ୍ୟ ସରକାରଙ୍କ ସମସ୍ତ ଜିଲ୍ଲା କାର୍ଯ୍ୟାଳୟଙ୍କୁ ସିପସରୁବାଲିଠାରେ ନିର୍ମାଣ ହେବାକୁ ଥିବା ଲୋକସେବା ଭବନକୁ ନିଆଯିବା ପ୍ରସ୍ତାବକୁ ବିରୋଧ କରି ପୁରୀ ଓକିଲ ସଂଘ ପକ୍ଷରୁ 2 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଯଦି ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ପୁରୀ ସହରରୁ ସ୍ଥାନାନ୍ତରିତ କରାଯାଏ, ତେବେ ସାଧାରଣ ଲୋକେ ହଇରାଣ ହେବେ। ଅନ୍ୟପକ୍ଷରେ ବହୁ ଦୂର ହୋଇଥିବା କାରଣରୁ ଯାତାୟାତରେ ମଧ୍ୟ ସେମାନେ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ସରକାର ତାଙ୍କର ନିଷ୍ପତ୍ତିର ପୁନଃ ବିଚାର କରନ୍ତୁ ବୋଲି ପୁରୀ ଓକିଲ ସଂଘର ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ ମତବ୍ୟକ୍ତ କରିଛନ୍ତି। ଯଦି ସରକାର ସମସ୍ୟାର ସମାଧାନ ନ କରନ୍ତି, ତେବେ ଆନ୍ଦୋଳନକୁ ଅଧିକ ତୀବ୍ରତର କରାଯିବ ବୋଲି ଓକିଲ ସଂଘ ପକ୍ଷରୁ ଚେତାବନୀ ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲାର ସଦର ମହକୁମା ପୁରୀ ସହରରୁ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟମାନଙ୍କୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅଧୀନ ଗୋରୁଆଳ ଆର୍ଆଇ ସର୍କଲର ସିପସରୁବାଲିକୁ ସ୍ଥାନାନ୍ତରିତ କରାଯିବାର ପ୍ରତିବାଦରେ ଏକ ବଡ଼ ଧରଣର ଜନ ଆନ୍ଦୋଳନ ଆରମ୍ଭ ହେବାର ମଧ୍ୟ ସୂଚନା ମିଳିଛି।
ବିଭୂତି ଶଙ୍କର ତ୍ରିପାଠୀ, ସମ୍ପାଦକ, ପୁରୀ ଆଇନଜୀବୀ ସଂଘ। ଶୁଣନ୍ତୁ, ସରକାର ଏବଂ ଜିଲ୍ଲା ପ୍ରଶାସନ ଲୋକ ସେବା ଭବନ ନାଁରେ ଯେଉଁ ଅଭଡ଼ା ଯୋଜନାରେ ଗୋଟିଏ ଜାଗାରେ କଲେକ୍ଟରଙ୍କ କ୍ୟାମ୍ପସରେ, କଲେକ୍ଟରଙ୍କ ଅଧୀନରେ ଯେଉଁ ସବୁ ଅଫିସ୍ ଅଛି, ତାକୁ ଏକାଠି କରିବେ ବୋଲି ଯୋଜନା କରାଯାଇଛି, ଯାହାକୁ କି ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମେ ଏହାକୁ ବିରୋଧ କରୁଛୁ ଏଇଥିପାଇଁ କି ଯେ ଏଇ ଯେଉଁ ଅଫିସ୍, କଲେକ୍ଟର ଏବଂ କଲେକ୍ଟରଙ୍କ ସବଅର୍ଡ଼ିନେଟ୍ ଅଫିସ୍ ଗୁଡ଼ା ଯେଉଁ ଏଠି ରହିବ, ତାହାକୁ ଏଠୁ ଉଠାଇ ନେଇ 10 କିଲୋମିଟର ଦୂର ସିପ ସରୁବାଲି ମୌଜାରେ କରିବାକୁ ଚଞ୍ଚକତା ଚାଲିଛି ଏବଂ କୁମନ୍ତ୍ରଣା ଚାଲିଛି, ଯାହାକୁ କି ପୁରୀ ଆଇନଜୀବୀ ସଂଘ ଦୃଢ଼ ନିନ୍ଦା କରୁଛି ଏବଂ ଘୋର ବିରୋଧ କରୁଛି। ଆ ଦ୍ୱାରା କ'ଣ ହେବ ନା, ଦେଖନ୍ତୁ, ଜନସାଧାରଣ ଗରିବ ଖଟିଖିଆ ଗୋଟେ କାମ କରିବାକୁ ଯିବେ, ପ୍ରାୟ 10-15 କିଲୋମିଟର ଯିବେ ଏବଂ ନାନା ପ୍ରକାର ହଇରାଣ ହରକତ ହେବେ ଏବଂ ତାଙ୍କର ବହୁତ ଅସୁବିଧା ହେବ। ତା ସହିତ ମଧ୍ୟ ଆଇନଜୀବୀମାନଙ୍କର କାର୍ଯ୍ୟ କରିବାରେ ଅସୁବିଧା ହେବ।
ରାଜ୍ୟ ସରକାର ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଛନ୍ତି। ଏହି ନିଷ୍ପତ୍ତିକୁ ବିରୋଧ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୁରୀ ନଗର ଶାଖା ପକ୍ଷରୁ ମଙ୍ଗଳବାର ଦିନ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏବିଭିପି ପ୍ରତି ଛାତ୍ରଛାତ୍ରୀମାନଙ୍କ ସମର୍ଥନ ଏବଂ ଛାତ୍ର ବିଜେଡିର ଅନ୍ତଃକନ୍ଦଳ ଓ ଦୁର୍ବଳ ସଂଗଠନକୁ ଘୋଡ଼ାଇବା ପାଇଁ ସରକାର ନିର୍ବାଚନ ବନ୍ଦ କରିଛନ୍ତି। ନିର୍ବାଚନ ବନ୍ଦ କରି ମନୋନୟନ କରାଗଲେ ସରକାର ତାଙ୍କ ଚାଟୁକାରମାନଙ୍କୁ ପଛଦ୍ୱାର ବାଟେ ଛାତ୍ର ପ୍ରତିନିଧି କରିବେ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ସମସ୍ୟାର ସମାଧାନ ହୋଇପାରିବ ନାହିଁ ବୋଲି ଏବିଭିପିର ପୁରୀ ବ୍ଲକ ସଂଯୋଜକ ତାରାପ୍ରସାଦ ଦାସ ମତ ପ୍ରକାଶ କରିଛନ୍ତି। ବିକ୍ଷୋଭରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଛାତ୍ରୀ ପ୍ରମୁଖ ନିହାରିକା ତ୍ରିପାଠୀ, ଜିଲ୍ଲା ଏସ୍ଏଫ୍ଏସ୍ ପ୍ରମୁଖ ଶିବାନନ୍ଦ ପାଢ଼ୀ, କାର୍ଯ୍ୟାଳୟ ସମ୍ପାଦକ ଜ୍ୟୋତିରଞ୍ଜନ ପଣ୍ଡା ଏବଂ ନଗର ସଂଗଠନ ବିସ୍ତାରିକାଙ୍କ ସମେତ ବେବିନା ବେହେରା, ରାକେଶ ସେଠୀ, ତ୍ରିଲୋଚନ ବାରିକ, ପ୍ରୀତେଶ ଭୂଇଁଆ, ଜିଲ୍ଲା ଏସ୍ଏଫ୍ଡି ପ୍ରମୁଖ ଏସ୍ ସାୟାଙ୍କ ଶର୍ମା, ବିଜୟ ଲକ୍ଷ୍ମୀ ଓଝା ଏବଂ ଆଦ୍ୟାଶା ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ। ବିଶ୍ୱ ଫଟୋଗ୍ରାଫି ଦିବସର ସପ୍ତାହବ୍ୟାପୀ ଆୟୋଜନ ଅବସରରେ ଓଡ଼ିଶା ସି ବିଚ୍ ଫଟୋଗ୍ରାଫର ମହାସଂଘର ଦ୍ୱାଦଶ ବାର୍ଷିକୋତ୍ସବ ସୋମବାର ଦିନ ସ୍ଥାନୀୟ ପୌରସଦନ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା ପର୍ଯ୍ୟଟନ ବିଭାଗର ଉପନିର୍ଦ୍ଦେଶକ ବିଜୟ କୁମାର ଜେନା, ରାଜ୍ୟ ଶ୍ରମିକ ସଂଗଠନର ମୁଖ୍ୟ ବକ୍ତା ନବକିଶୋର ମହାନ୍ତି, ପୁରୀ ସମୁଦ୍ରକୂଳ ଫଟୋଗ୍ରାଫର ମହାସଂଘର ପ୍ରବକ୍ତା ଶ୍ରୀକାନ୍ତ ପରିଚା ଏବଂ ରୁଡସେଟ୍ ଇନଷ୍ଟିଚ୍ୟୁଟ ନିର୍ଦ୍ଦେଶକ ନୀରଜ କୁମାର ଡୋରା ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ସଭା କାର୍ଯ୍ୟର ପ୍ରାରମ୍ଭରେ ମହାସଂଘର ସଭାପତି ରଞ୍ଜନ କୁମାର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ପ୍ରଫେସର ଗଣେଶୀଲାଲ ନିଜର ଅଭିଭାଷଣରେ ସମସ୍ତ ଫଟୋଗ୍ରାଫରଙ୍କୁ ସେମାନଙ୍କ କାର୍ଯ୍ୟ ନିମନ୍ତେ ସାଧୁବାଦ ପ୍ରଦାନ କରିବା ସହ ପବିତ୍ର ପୁରୀ ସହରକୁ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିବାରେ ସହାୟକ ହୋଇଥିବା କାରଣରୁ କୃତଜ୍ଞତା ପ୍ରକାଶ କରିଥିଲେ। ଏହି ଅବସରରେ ସେ ଅତିଥି ଦେବ ଭବ ବାକ୍ୟକୁ ସର୍ବଦା ଧ୍ୟାନରେ ରଖିବା ନିମନ୍ତେ ଫଟୋଗ୍ରାଫରମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥିମାନେ ନିଜ ନିଜର ଅଭିଭାଷଣରେ ଫଟୋଗ୍ରାଫରମାନଙ୍କ କାର୍ଯ୍ୟ ଓ ନିଜ ନିଜ ଭିତରେ ଥିବା ଭାଇଚାରାର ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟପାଳଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟପାଳଙ୍କ ଦ୍ୱାରା ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ନିମନ୍ତେ ପ୍ରତିଭାଧରମାନଙ୍କୁ ସମ୍ମାନିତ କରାଯାଇଥିଲା।
और कर रहे हैं कोशिश पिछले साल से, और अभी जैसे आपको जानकारी भी मिला होगा कि पुरी को और कोणार्क को along with the other 17 या 15 प्लेसेस इनको भी हेरिटेज में जोड़ दिया गया है। और ये भी कोशिश करेंगे, जैसे सोचा जा रहा है कि पुरी को भी एयरपोर्ट मिलना चाहिए, ऐसे जितने भी वर्ल्ड के tourist, scholars, literary persons, cultural persons जो भी इधर आएगा। आज भी लंका के जो हाई कमिश्नर हैं ऑस्टिन फर्नांडो, वो आए थे राजभवन, उनसे भी हमने यही बात किया है कि दोनों देशों में टूरिज़्म के बहुत ज़्यादा चांसेस हैं, बहुत ज़्यादा, यानी कह सकते हैं कि इतना है कि जैसे घुले मिले हैं। बुद्धिज़्म कल्चर हो या हिंदू कल्चर हो, उसमें कोई अंतर नहीं है, रत्ती भर कोई अंतर नहीं है। और इसलिए हमको लगता है कि दोनों में मिलने जुलने से और भी ज़्यादा रिश्ते मजबूत हो सकते हैं। हम एक ही हैं, हमने बल्कि यहाँ तक भी कहा कलिंग और कोलंबो, उसमें कोई अंतर नहीं है। जो पीछे कुछ रहा होगा छोटा मोटा उसको भूल जाइए, चाहे वो लीटे है या कुछ है ऐसा। तो ऐसा करके कुल मिलाकर अच्छा बात हुआ है। और मुझे लगता है आने वाले समय में बहुत जल्दी उड़ीसा भी एक ऐसा टूरिस्ट हब बनेगा जहां लोग आकर शांति भी पाएंगे, आनंद भी पाएंगे। उसके लिए आपको सबको जानकारी है श्री मंदिर के और भी उसको ज़्यादा अति आनंदमय बनाना, ब्लिसफुल बनाना, उसकी रचना बनी जा रही है। और मुझे लगता है कि बहुत जल्दी ही, अभी कलेक्टर साहब से भी बात हुआ था, प्राइवेट प्रॉपर्टीज़ वाले हैं, मठ वाले लोग हैं, रेहड़ी वाले लोग हैं, ऐसे सब लोगों को रिहेबिलिटेट करना, ये हमने पहले भी कहा सरकार को कि रिहेबिलिटेट उनको ज़रूर करना है। और आपके माध्यम से मैं ये कहना चाहता हूँ कि लोग निश्चिंत रहें, उनको अच्छे से रिहेबिलिटेट किया जाए। किसी की भी लाइवलीहुड पर बिल्कुल आयोटा भी हम अंतर नहीं आने देंगे। रादर ये कह सकते हैं कि और डिग्निफाइड ज़िंदगी व्यतीत करने के लिए उनको अवसर दिया जाएगा। तो इसलिए आपके माध्यम से भी मैं कहना चाहता हूँ, सरकार की तरफ से कहना चाहता हूँ कि उनको विश्वास रखें हम पर और हर तरह की उनकी फैसिलिटीज़ जो इस समय वो अवेलेबल थी उससे कहीं ज़्यादा अच्छी फैसिलिटीज़, अच्छा उनका रहने सहने का ये सब किया जाए। कहाँ देंगे ज़मीन, कैसे देंगे ज़मीन, किस प्रकार से देंगे, यहाँ तक कि गोपबंधु जी का भी स्टैचू है उसको किस प्रकार से करना, सब लोगों का परामर्श करके करेंगे। अपनी तरफ से कोई ज़बरदस्ती नहीं होगा। सब लोग जितने भी इसमें इन्वॉल्व हैं, जितने लोगों को भी किसी भी प्रकार की पीड़ा हो सकती है या होने की संभावना है, उन सब लोगों को विश्वास में लेकर किया जाएगा और उनकी इच्छा के अनुरूप किया जाएगा, बहुत अच्छे से किया जाएगा। किसी तरह का कोई भी उनको कष्ट नहीं होने दिया जाएगा। They should be assured. मैं आपके इन कॉलम्स के माध्यम से ये कहना चाहता हूँ और आप भी इसको ज़रूर कहिए, वो निश्चिंत रहें, उनको कोई किसी प्रकार का माइनस नहीं होने देंगे, रत्ती भर भी कटौती नहीं होने देंगे।
ସଭା କାର୍ଯ୍ୟ ପରେ ପରେ ଅନୁଷ୍ଠାନ ପକ୍ଷରୁ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।